ପୁଣି ଥରେ ମହଙ୍ଗା ମାଡ଼, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ମହଙ୍ଗା ହୋଇଛି ଏଲ୍ପିଜି ସିଲିଣ୍ଡରର ଦର, 29 ଟଙ୍କା ବୃଦ୍ଧି ପାଇଥିବା ସୂଚନା। ମହଙ୍ଗା ହୋଇଛି ଘରୋଇ ଗ୍ୟାସ୍। ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 29 ଟଙ୍କା ବଢ଼ିଛି। ଆଜିଠାରୁ ସାରା ଦେଶରେ ନୂଆ ଦର ଲାଗୁ ହେବ। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର 968 ଟଙ୍କା ରହିଥିବା ବେଳେ ପୂର୍ବରୁ ମାର୍ଚ୍ଚରେ ବଢ଼ିଥିଲା 60 ଟଙ୍କା। 3 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଦର ବୃଦ୍ଧି ହୋଇଥିବା ସୂଚନା ରହୁଛି। ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 29 ଟଙ୍କା ବଢ଼ିଛି। ଆଜିଠାରୁ ନୂଆ ଦର ସାରା ଦେଶରେ ଲାଗୁ ହେଉଛି। 14 ଟଙ୍କା, କ୍ଷମା କରିବେ, ବର୍ତ୍ତମାନ 14 ଲିଟର, 14 କେଜି ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦର ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର 968 ଟଙ୍କା ଛୁଇଁଛି। ପୂର୍ବରୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 939 ଟଙ୍କା ରହିଥିଲା। ସେହିଭଳି ରାଜଧାନୀ ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 913 ଟଙ୍କାକୁ ବୃଦ୍ଧି ପାଇ 942 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 60 ଟଙ୍କା ବୃଦ୍ଧି କରାଯାଇଥିଲା। ଗତ 3 ମାସ ମଧ୍ୟରେ ସାଧାରଣ ଗ୍ରାହକଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଏ ବଡ଼ ମହଙ୍ଗା ମାଡ଼ ହୋଇଛି। ରୋଷେଇ ଘର ବଜେଟକୁ ପୁଣି ଏକ ଶକ୍ତ ଝଟକା ଲାଗିଛି। ଇଏ ଶକ୍ତ ଝଟକା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କାରଣରୁ ଆସୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳରେ କ୍ରମାଗତ ଅସ୍ଥିରତା ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଉପରେ ପଡ଼ୁଥିବା ଆର୍ଥିକ ଚାପକୁ କମାଇବା ପାଇଁ ଏହି ନୂଆ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା କୁହାଯାଉଛି। ପୁଣି ମହଙ୍ଗା ହୋଇଛି ରୋଷେଇ ଗ୍ୟାସ୍। ଘରୋଇ ସିଲିଣ୍ଡର ଦାମ 29 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ସାରା ଦେଶରେ ଲାଗୁ ହେଉଛି। 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦର ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର 968 ଟଙ୍କା ଛୁଇଁଛି। ପୂର୍ବରୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 939 ଟଙ୍କା ରହିଥିବା ବେଳେ ରାଜଧାନୀ ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 913 ଟଙ୍କାକୁ ବୃଦ୍ଧି ପାଇ 942 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 60 ଟଙ୍କା ବୃଦ୍ଧି କରାଯାଇଥିଲା।